ଏକ 14 ଦିନିଆ ଗସ୍ତରେ ଭୁବନେଶ୍ୱର ଛାଡ଼ିଥିଲି। ଏକ 14 ଦିନିଆ ଗସ୍ତରେ ଭୁବନେଶ୍ୱର ଛାଡ଼ିଥିଲି। ନଭେମ୍ବର 3ରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ସିଡନୀ ଠାରେ, ଅଷ୍ଟ୍ରେଲିଆର ସିଡନୀ ଠାରେ ମିଳିତ ଜାତିସଂଘ ସଂସଦୀୟ ସଂଗଠନର ବୈଠକ ଥିଲା ଏବଂ ସେ ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ରହିଥିଲା। ମୁଁ 3ରେ ସିଡନୀ ପହଞ୍ଚିବା ପୂର୍ବରୁ ଜାପାନ ଏବଂ ସାଉଥ କୋରିଆ ଦେଇକରି, ଜାପାନର ଟୋକିଓ ଏବଂ ସାଉଥ କୋରିଆର ସିଓଲ ସହର ଦେଇକରି ସେଠାରେ ପ୍ରବାସୀ ଓଡ଼ିଆ ବନ୍ଧୁମାନଙ୍କ ସହିତ ସାକ୍ଷାତ, ଇଣ୍ଡିଆନ୍ ହାଇ କମିଶନରଙ୍କ ସହିତ ସାକ୍ଷାତ ଆଲୋଚନା ଏବଂ ସେଠାକାର ବିଭିନ୍ନ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳୀର ଦେଖିବା ସହିତ ସେଠି ଥିବା ପ୍ରବାସୀ ଓଡ଼ିଆଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲି। ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ସହିତ ସ୍କୁଲର GIIS ନାମକ ଏକ ଟୋକିଓଠାରେ ଥିବା ଏକ, ସିଓଲଠାରେ ଥିବା ଏକ ସ୍କୁଲ, ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲି। ଏବଂ 3 ତାରିଖ ଠାରୁ ଆରମ୍ଭ କରି 7 ତାରିଖରେ, 3 ତାରିଖ ଠାରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଯେଉଁ ସିଓଲର, ସରି, ସିଡନୀ ଠାରେ ଯେଉଁ ବୈଠକ ଥିଲା, ସେ ବୈଠକରେ ବିଶେଷ ଭାବରେ ମିଳିତ ଜାତିସଂଘରେ ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତାର କ'ଣ ପ୍ରୟୋଗ ଏବଂ ସେ ପ୍ରୟୋଗ ସମୟରେ ସାମ୍ନାରେ ଆସୁଥିବା ସମସ୍ୟା ଏବଂ ତା'ର ସମାଧାନ, ଏ ଦିଗ ନେଇକି ବିଶେଷ ଭାବରେ ଆଲୋଚନା ହେଇଥିଲା। ତା ସହିତ ଅନ୍ୟାନ୍ୟ ବିଷୟରେ ଓମେନ୍ ପାର୍ଲାମେଣ୍ଟାରିଆନ୍ ମାନେ, ବିଶ୍ୱର ସମସ୍ତ ଓମେନ୍ ପାର୍ଲାମେଣ୍ଟାରିଆନ୍ସ କେମିତି ଗଣତନ୍ତ୍ରକୁ ସମୃଦ୍ଧି କରିବା ଦିଗରେ ସେମାନଙ୍କର ଦକ୍ଷତା ବିକାଶ ହେବା ସହିତ କିଭଳି ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ, ଇଏ ଏକ ବିଷୟ ମଧ୍ୟ ରହିଥିଲା। ତା ସହିତ LGBTQ ମାନଙ୍କର ମଧ୍ୟ କିଭଳି ଗଣତାନ୍ତ୍ରିକ ପରମ୍ପରାରେ ସେମାନଙ୍କର ଆବଶ୍ୟକତା, ସେମାନଙ୍କର ଯୋଗଦାନର ଏବଂ ସେମାନଙ୍କ ବିବିଧ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ସେମାନଙ୍କର ମଧ୍ୟ ଉତ୍କର୍ଷତା କିଭଳି ପ୍ରତିବଦ୍ଧ ହୋଇପାରିବ, ଏଥି ନେଇକରି ଆଲୋଚନା ସବୁ ଥିଲା। ଉଭୟ 2 ଦିନର ଯେଉଁ ବୈଠକ, 6 ଏବଂ 7 ତାରିଖ, ଏ ଉଭୟ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେ ବୈଠକରେ ଓଡ଼ିଶା ସମେତ ଭାରତୀୟ ବିଭିନ୍ନ ରାଜ୍ୟଗୋଷ୍ଠୀଙ୍କର ଯୋଗଦାନ ବହୁତ ଭଲ ଥିଲା ଏବଂ ପ୍ରାୟ 52 ଓଡ଼ିଶା ଛଡ଼ା, ଭାରତବର୍ଷ ଛଡ଼ା ଅନ୍ୟାନ୍ୟ 62ଟି ଦେଶର, ଛୋଟ ବଡ଼ ଦେଶର ସମସ୍ତ ସଂସଦୀୟ ପ୍ରତିନିଧିମାନଙ୍କର ଉପସ୍ଥିତି ମଧ୍ୟ ରହିଥିଲା। ଏହା ଏକ ଫଳପ୍ରଦ 2024 ବାର୍ଷିକ ବୈଠକ ଥିଲା ଏବଂ ଆସନ୍ତା ବର୍ଷ ପାଇଁ ମଧ୍ୟ କିଏ ମିଳିତ ଜାତିସଂଘର ସଭାପତି ହେବେ ତା'ର ନିର୍ବାଚନ ଥିଲା ଏବଂ ଜାମ୍ବିଆର ମିଷ୍ଟର କାମିଲା ଏଥିରେ ସଭାପତି ନିର୍ବାଚିତ ହୋଇଛନ୍ତି ଏବଂ ଯାହାକି ଆସନ୍ତା 2025ରେ ପୁଣି ବୋରବସ୍ ଏଭଳି ଏକ ସ୍ଥାନରେ ଆଉ ମିଳିତ ଜାତିସଂଘର ବୈଠକ ହେବ, ଏଭଳି ବ୍ୟବସ୍ଥା।